ସଫେଇ କର୍ମଚାରୀ ଓ ସ୍ବଚ୍ଛ ସାଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ। କୋରାପୁଟ ମ୍ୟୁନସିପାଲିଟିରେ କାର୍ଯ୍ୟରତ ସଫେଇ କର୍ମଚାରୀ ଓ ସ୍ବଚ୍ଛ ସାଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସ୍ବଚ୍ଛ ଭାରତ ମିଶନ ତରଫରୁ ଗତବର୍ଷ ଅକ୍ଟୋବର ମାସରେ ସଫେଇ କର୍ମଚାରୀ ଓ ସ୍ବଚ୍ଛ ସାଥୀମାନଙ୍କୁ ୫ ଦିନିଆ ତାଲିମ ପ୍ରଦାନ କରାଯାଇଥିଲା। ତାଲିମପ୍ରାପ୍ତ ୯୦ ଜଣଙ୍କୁ ଆଜି ଟାଉନ ହଲଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା ସବିତା ପଣ୍ଡା ଓ ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସିଏମଏମୟୁ ମ୍ୟାନେଜର ଶଶିକାନ୍ତ ସ୍ବାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୋଷ୍ଠୀ ସଂଗଠକ ସଂଗୀତା ସିଂ ଓ ମଧୁସ୍ମିତା ପ୍ରହରାଜ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି କୋରାପୁଟ ମ୍ୟୁନସିପାଲିଟି ତରଫରୁ ସ୍ଥାନୀୟ ଟାଉନ୍ ହଲ୍ରେ ସ୍ୱଚ୍ଛତା ଉପରେ ଗୋଟେ ଯେଉଁ ଆମର ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ ଥିଲା। ଏଇଠି ଉପସ୍ଥିତ ଥିଲେ ସ୍ୱଚ୍ଛ ସାଥୀମାନେ ଥିଲେ ଏବଂ ସୁଇପରମାନେ ଥିଲେ ଏବଂ ସ୍ଥାନୀୟ ଯେଉଁ ଆମର ଅଫିସର୍ସ ଥିଲେ, ଇଓ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ। ଏଠି ଆମେ ବିଗତ ଅକ୍ଟୋବର ମାସରେ ଗୋଟେ ତାଲିମ ଶିବିର ୫ ଦିନିଆ ଅନୁଷ୍ଠିତ ହେଇଥିଲା, ଯଦ୍ୱାରା କି ସେଠି ତାଙ୍କୁ ତାଲିମ ଦିଆଯାଇଥିଲା କିଭଳି ଭାବରେ ସେମାନେ ଯେଉଁ ୱାର୍ଡ଼ ୱାର୍ଡ଼ ବୁଲିକିନା ସଫେଇ କରିବେ ଏବଂ କେମିତି ନିଜେ ପ୍ରିକସନ୍ ନେବେ, ତା ଉପରେ ଟ୍ରେନିଂ ଦିଆଯାଇଥିଲା। ଏବଂ ସେମାନେ କେମିତି ସବୁ ୱାର୍ଡ଼ର ଯେଉଁ ସବୁ ଅଛି, ନାଳ ନର୍ଦ୍ଦମାଠୁ ଆରମ୍ଭ କରିକିନା କିଭଳି ଭାବରେ ତାହା ସ୍ୱଚ୍ଛତା ହେଇ ରହିପାରିବ, ତା ପ୍ରତି ସେମାନେ ଯତ୍ନବାନ ହେବେ ଓ ନିଜେ କର୍ମରେ ନିଜକୁ ନିୟୋଜିତ କରିବେ। ତେଣୁକରି ତାଙ୍କୁ ଆଜି ଏଇଠି ସମସ୍ତ କର୍ମଚାରୀକୁ ଡକାଯାଇ ତାଙ୍କୁ ଏଇଠି ଗୋଟେ ତାଙ୍କର ପୁରସ୍କାର ଯେଉଁ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା।